ଜୁନ ମାସର ସବୁ ଶନିବାର ସାପ୍ତାହିକ ହାଟ ସଟଡ଼ାଉନ ଘୋଷଣା କଲେ ସରପଞ୍ଚ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଏପରିକି ଘଟଗାଁ ବ୍ଲକର ତରା ପଞ୍ଚାୟତରେ ମଧ୍ୟ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଢେଙ୍କିକୋଟ ସରପଞ୍ଚ ତଥା କରୋନା ଯୋଦ୍ଧା ଜିଲ୍ଲାପାଳ ଗୌରୀ ବାରିକ ଢେଙ୍କିକୋଟ ଶନିବାର ସାପ୍ତାହିକ ହାଟକୁ ଜୁନ ମାସର ସମସ୍ତ ହାଟପାଳିକୁ ବନ୍ଦ ଘୋଷଣା କରିଛନ୍ତି। କେବଳ ଅତ୍ୟାବଶ୍ୟକ ଦ୍ରବ୍ୟ ବ୍ୟତୀତ ଅନ୍ୟ ଦୋକାନଗୁଡ଼ିକ ବନ୍ଦ ରହିବ। ଶନିବାର ସାପ୍ତାହିକ ହାଟର 6, 13, 20 ଓ 27 ତାରିଖରେ ପଡ଼ୁଥିବା ହାଟଗୁଡ଼ିକ ବନ୍ଦ ରହିବ ବୋଲି ସରପଞ୍ଚ ଗୌରୀ ବାରିକ ଘୋଷଣା କରିଛନ୍ତି। ବନ୍ଦ ଘୋଷଣାର ନିଷ୍ପତ୍ତି ଜିଲ୍ଲା ଓ ବ୍ଲକ ପ୍ରଶାସନକୁ ମଧ୍ୟ ଜଣାଇ ଦେଇଛନ୍ତି। Bureau report, KD news Odia.
Dhenkikot ହାଟକୁ କାଲି ସଟଡ଼ାଉନ୍ ଘୋଷଣା କରିଛନ୍ତି। ପ୍ରତି ଜୁନ ମାସର ପ୍ରତ୍ୟେକ ସପ୍ତାହ ସଟଡ଼ାଉନ୍ ଘୋଷଣା କରିଛନ୍ତି, କ'ଣ ପାଇଁ?
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର କରୋନା ସଂକ୍ରମଣ ଆରମ୍ଭ ହେଇଛି। ତେଣୁ ହାଟ ଭିଡ଼ ହେଉଥିବାରୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଢେଙ୍କିକୋଟ ହାଟକୁ ଜୁନ ମାସର ସବୁ ସପ୍ତାହ ବନ୍ଦ ରଖିବାକୁ।